ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ବଡ଼ ସଫଳତା। ଆଉ ଜଣେ ଆହତ ମାଓବାଦୀଙ୍କୁ କାବୁ କରିଛି ମାଲକାନଗିରି ପୋଲିସ। ଗତକାଲି ପୋଲିସ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଏଥିରେ ହାର୍ଡକୋର ମାଓବାଦୀ କିଶୋର ମୃତ୍ୟୁ ହୋଇଥିଲା। ଏଥିସହିତ ଜଣେ ମାଓବାଦୀ ଆହତ ହୋଇଥିଲା। ଆହତ ମାଓବାଦୀକୁ ବର୍ତ୍ତମାନ ଚିକିତ୍ସା କରାଯାଉଛି। କମ୍ବିଂ ଅପରେସନ ବେଳେ ଗୋଟିଏ AK-47, ଦୁଇଟି ମ୍ୟାଗାଜିନ୍ ସହ ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ଜୋରାମ୍ବ ଥାନା ଅନ୍ତର୍ଗତ ତୋଟାଗୁଡ଼ା ଜଙ୍ଗଲରେ ନକ୍ସଲମାନେ ଏକ ବଡ଼ ଧରଣର କ୍ୟାମ୍ପ କରି ନୂତନ କ୍ୟାଡରମାନଙ୍କୁ ତାଲିମ ପ୍ରଦାନ କରୁଥିବା ପୋଲିସର ଗୁଇନ୍ଦା ବିଭାଗକୁ ଏହି ସୂଚନା ମିଳିଥିଲା, ଯାହାକୁ ଆଧାର କରି ଗତକାଲି ଏସ୍ଓଜି, ଡିଭିଏଫ୍, ବିଏସ୍ଏଫ୍ ଓ ଆନ୍ଧ୍ର ଗ୍ରେହାଉଣ୍ଡ ମିଳିତ ଭାବେ ସେଠାରେ ଚଢ଼ାଉ କରିଥିଲେ। ତେବେ 2 ଘଣ୍ଟାରୁ ଅଧିକ ସମୟ ଧରି ଉଭୟଙ୍କ ମଧ୍ୟରେ ଗୁଳି ବିନିମୟ ହେବା ପରେ ନକ୍ସଲମାନେ ଘଟଣାସ୍ଥଳରୁ ପଳାୟନ କରିଥିଲେ। ଯବାନଙ୍କ ସର୍ଚ୍ଚ ଅପରେସନ ବେଳେ ଠାବ ହୋଇଥିଲା ଜଣେ ନକ୍ସଲପନ୍ଥୀଙ୍କ ମୃତଦେହ। ଅନ୍ୟ ଜଣେ ଆହତ ଅବସ୍ଥାରେ ଦୌଡ଼ି ପଳାଉଥିବା ସମୟରେ ଯବାନମାନେ ତାଙ୍କୁ କାବୁ କରିଥିଲେ।
ଗୋଟେ ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଥିଲେ। ଆମର ଓଡ଼ିଶା ପୁଲିସର SOG, DVF और BSF और ଆନ୍ଧ୍ରା ପୁଲିସର ଗ୍ରେହାଉଣ୍ଡସ୍, ଇଏ ଚାରିଟା ଫୋର୍ସ ମିଶିକି ଗୋଟେ ଇଣ୍ଟରଷ୍ଟେଟ୍ ଜଏଣ୍ଟ ଅପରେସନ୍ ଚାଲିଥିଲା ଗଲାବେଳେ।